ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଆକାଶ କ୍ରିଏସନ୍କୁ। ଆଜି ଆମେ ଆମ ଅଯୋଧ୍ୟାର ଜିକେ ବିଷୟରେ ଜାଣିବା, ଯାହାକି 1 ନମ୍ବର କ୍ୱେଶ୍ଚନ୍, ରାମ ମନ୍ଦିରର ଭୂମି ପୂଜନ କେବେ ହୋଇଥିଲା? ଉତ୍ତର 5 ଅଗଷ୍ଟ 2020ରେ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ଭୂମି ପୂଜନ କାହା ଦ୍ୱାରା କରାଯାଇଥିଲା? ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା। ତୃତୀୟ ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ ହେଲା, ରାମ ମନ୍ଦିର ଉଚ୍ଚତା କେତେ? ଉତ୍ତର 162 ଫୁଟ ବା 49 ମିଟର। 4 ନମ୍ବର, ରାମ ମନ୍ଦିରର ବାସ୍ତୁକାର କିଏ? ଉତ୍ତର ଚନ୍ଦ୍ରକାନ୍ତ ସୋମପୁରା। 5 ନମ୍ବର, ରାମ ମନ୍ଦିରର ପୂର୍ବରୁ ସେ ସ୍ଥାନରେ କ'ଣ ଥିଲା? ଉତ୍ତର ବାବ୍ରି ମସଜିଦ। 6 ନମ୍ବର, ରାମ ମନ୍ଦିର କେତେ ଏକର ଭୂମି ଉପରେ ନିର୍ମାଣ ହୋଇଅଛି? ଯାହାକି ଉତ୍ତର 107 ଏକର। 7 ନମ୍ବର, ରାମ ମନ୍ଦିରର କେତୋଟି ମୁଖ୍ୟ ଦ୍ୱାର ରହିଅଛି? ଉତ୍ତର 3ଟି। ରାମ ମନ୍ଦିରର ସମୁଦାୟ ପିଲର ସଂଖ୍ୟା କେତେ? ଉତ୍ତର 392ଟି। ରାମ ମନ୍ଦିରର ନିର୍ମାଣ କରୁଥିବା କମ୍ପାନୀର ନାମ କ'ଣ? Larsen and Toubro. 10 number, ରାମ ମନ୍ଦିରର ଉଦ୍ଘାଟନ ଦିବସ କେବେ ହୋଇଥିଲା? 22 ଜାନୁଆରୀ 2024। 11, ରାମ ମନ୍ଦିରର ମୁଖ୍ୟ ପର୍ବ ଗୁଡ଼ିକ କ'ଣ? ରାମନବମୀ, ଦୀପାବଳି, ଦଶହରା। 12, ଏଠାରେ କେଉଁ ଭଗବାନଙ୍କୁ ପୂଜା କରାଯାଇଥାଏ? 12 ନମ୍ବର, ଶ୍ରୀ ରାମଲାଲ, ଯିଏକି ଶ୍ରୀରାମଙ୍କର ବାଲ୍ୟାବସ୍ଥାକୁ ପୂଜା କରାଯାଇଥାଏ। 13 ନମ୍ବର ଏବଂ ଶେଷ, ରାମ ମନ୍ଦିର ନିର୍ମାଣରେ ମୋଟ କେତେ ସମୟ ଲାଗିଥିଲା? 3 ବର୍ଷ 9 ମାସ 5 ଦିନ ଲାଗିଥିଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ଏବଂ ନୂଆ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ରହୁଛି, ନମସ୍କାର।